ପାକିସ୍ତାନ ପାଇଁ ବଡ଼ ଟେନସନ ବିଏଲଏ। ପୁଣି ବଲୁଚିସ୍ତାନରେ ବଡ଼ ବିଦ୍ରୋହ। ପାକିସ୍ତାନ ସେନାକୁ ବଡ଼ ଟାର୍ଗେଟ। ପୁଣି ଅଶାନ୍ତ ପାକିସ୍ତାନର ସବୁଠୁ ବଡ଼ ପ୍ରଦେଶ ବଲୁଚିସ୍ତାନ। ବଲୁଚି ବିଦ୍ରୋହୀ ସରକାରୀ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଆରମ୍ଭ କରିଛନ୍ତି ବଡ଼ ଧରଣର ଅଭିଯାନ। ଚାଗି ଜିଲ୍ଲାର ଜିଆରତ ବାନାଲୋସ ଅଞ୍ଚଳରେ ସରକାରୀ ରେଷ୍ଟ ହାଉସ୍ ଭିତରକୁ ଶତାଧିକ ସଶସ୍ତ୍ର ବିଦ୍ରୋହୀ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଶାସନର ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବା ପରେ ସେମାନେ ସମ୍ପୂର୍ଣ୍ଣ ସରକାରୀ ବିଲ୍ଡିଂରେ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି।
ଦଶନ୍ଧି ଦଶନ୍ଧି ଧରି ସେମାନେ ଯେପରି ସ୍ୱାଧୀନତା ପାଇଁ ଡିମାଣ୍ଡ କରି ଆସୁଛନ୍ତି ଏବଂ ତାଙ୍କୁ ଯେପରି ଭାବରେ ଅବହେଳା କରାଯାଉଛି ବା ତାଙ୍କର ରାଜନୈତିକ ସ୍ୱାଧୀନତା ମିଳୁନାହିଁ, ସେଥିପାଇଁ ସେମାନେ ଏପରି ଭାବରେ ଆଟାକ୍ କରିଚାଲିଛନ୍ତି। ଏବଂ ଏ ଆଟାକ୍ର ମୂଳ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସ୍ୱାଧୀନତା ଦରକାର, ଯାହାକି ପାକିସ୍ତାନ ପାଖରୁ ଅଲଗା ହେବା ପାଇଁ ସେମାନେ ଚାହୁଁଛନ୍ତି। ଏବଂ ଏଥିପାଇଁ ଏ ପ୍ରୟାସ ଆଜିର ନୁହେଁ, ଏ ପ୍ରୟାସ ଅନେକ ଦିନର।
କେବଳ ଚାଗି ନୁହେଁ, ବରଂ ପିସିନ୍ ଜିଲ୍ଲାର ସର୍ନାନ ଟାଉନରେ ମଧ୍ୟ ବିଦ୍ରୋହୀମାନେ ସିଧାସଳଖ ଥାନା ଉପରେ ଆକ୍ରମଣ କରିଛନ୍ତି। ସେଠାରେ ଥିବା ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଆଯିବା ସହ ପୋଲିସ ଗାଡ଼ିକୁ ନେଇ ବିଦ୍ରୋହୀମାନେ ଫେରାର ହୋଇଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଦ୍ରୋହୀମାନେ ସର୍ନାନ ସହରର କିଛି ଅଞ୍ଚଳକୁ କିଛି ସମୟ ପାଇଁ ନିଜ ନିୟନ୍ତ୍ରଣକୁ ମଧ୍ୟ ନେଇଯାଇଥିଲେ। ଚଳିତ ବର୍ଷ ଜାନୁଆରୀ ମାସରୁ ବଲୁଚିସ୍ତାନ ଲିବରେସନ ଆର୍ମି ଏଭଳି କୋର୍ଡିନେଟେଡ୍ ଆକ୍ରମଣ ଜାରି ରଖିଛି, ଯେଉଁଥିରେ ମିଲିଟାରୀ କ୍ୟାମ୍ପ, ସରକାରୀ ବ୍ୟାଙ୍କ ଏବଂ ପ୍ରଶାସନିକ କୋଠାଗୁଡ଼ିକୁ ଟାର୍ଗେଟରେ ରଖାଯାଇଛି।
ବିଏଲ୍ଏ କଥା କହୁଛୁ, ଯେଉଁଥିରେ କି ବେଲୁଚିସ୍ତାନ ଲିବରେସନ୍ ଆର୍ମି, ସେମାନେ ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଯାହାକି ରହିଛି ଯେ ବେଲୁଚିସ୍ତାନକୁ ସ୍ୱାଧୀନ କରାଇବା ବା ତାଙ୍କର ସେ ଯେଉଁ ପ୍ରପର୍ଟି କଥା ଆମେ ଯଦି ଦେଖିବା, ତେବେ ବେଲୁଚିସ୍ତାନ ହେଉଛି ପାକିସ୍ତାନ ମ୍ୟାପ୍ର ସବୁଠାରୁ ବଡ଼ ଅଞ୍ଚଳ ବା ସବୁଠାରୁ ବଡ଼ ଏରିଆ ଏବଂ ସେଠାରେ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ଭରପୁର ରହିଛି। ତେଣୁ ତା ଉପରେ ବର୍ତ୍ତମାନ ଖାଲି ପାକିସ୍ତାନ ନୁହେଁ, ଆମେରିକାର ମଧ୍ୟ ନଜର ରହିଛି, ଚାଇନାର ମଧ୍ୟ ନଜର ରହିଛି। ତେଣୁ ସେଇ ବେଲୁଚ ମାନଙ୍କର ଯେଉଁ ବର୍ତ୍ତମାନ ଏତେ ସମ୍ପତ୍ତି, ଏତେ ପ୍ରାକୃତିକ ସମ୍ପତ୍ତି, ଖଣିଜ ସମ୍ପଦ ଥାଇ ମଧ୍ୟ ସେମାନେ ଯେପରି ଅନାଦର ବା ଯେପରି ଭାବରେ ତାଙ୍କର ଜୀବନଯାପନ ପଦ୍ଧତି, ସେଥିରେ ସେମାନେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ସରକାର ଏଗେନଷ୍ଟରେ ସିଧାସଳଖ ଭାବରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଦେଖାଯାଉଛି।
ଏହି ସଂଘର୍ଷରେ କେବଳ ସରକାରୀ ସମ୍ପତ୍ତି ନୁହେଁ, ବରଂ ପାକିସ୍ତାନୀ ସେନାକୁ ମଧ୍ୟ ବଡ଼ କ୍ଷତି ସହିବାକୁ ପଡୁଛି। ନିକଟରେ ହୋଇଥିବା ଏକ ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଛନ୍ତି। ଏପରିକି ବଲୁଚିସ୍ତାନର ଗୃହମନ୍ତ୍ରୀ ମୀର ଜିଆଉଲ୍ଲାଙ୍କ କନଭୟ ଉପରେ ମଧ୍ୟ ଅଗଷ୍ଟ 14ରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 3 ଜଣ ପୋଲିସ କର୍ମଚାରୀଙ୍କ ସହ 6 ଜଣ ଆହତ ହୋଇଥିଲେ। ଦଶନ୍ଧି ଦଶନ୍ଧି ଧରି ବଲୁଚିସ୍ତାନର ପ୍ରାକୃତିକ ସମ୍ପଦକୁ ପାକିସ୍ତାନ ସରକାର ଶୋଷଣ କରୁଥିବା ଅଭିଯୋଗ କରି ବଲୁଚି ଜନତା ସ୍ୱାଧୀନତା ଦାବି କରୁଛନ୍ତି। ଏବେ ଏହି ଆକ୍ରମଣର ନୂଆ ପର୍ଯ୍ୟାୟ ଇସଲାମାବାଦ ଏବଂ କ୍ୱେଟା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାରଣ ବିଦ୍ରୋହୀମାନେ ଏବେ ସରକାରଙ୍କ ପ୍ରଶାସନିକ ବ୍ୟବସ୍ଥାକୁ ଧ୍ୱଂସ କରି ସେଠାରେ ପାକିସ୍ତାନର ଅସ୍ତିତ୍ୱକୁ ଖତମ କରିବାକୁ ଚେଷ୍ଟା କରୁଛନ୍ତି। Bureau report, news 18 Odia.